ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲା ଜାମିନ। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କଲେ ସର୍ବୋଚ୍ଚ ଅଦାଲତ। ଜାମିନରେ ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗତ ମାର୍ଚ୍ଚ 21 ତାରିଖରୁ ହୋଇଥିଲେ ଗିରଫ। ଆଜି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟାରେ ଭୁବନେଶ୍ୱରରେ ମେଗା ରୋଡ୍ ଶୋ। ରାମ ମନ୍ଦିର ଛକରୁ ବାଣୀବିହାର ପର୍ଯ୍ୟନ୍ତ ବାହାରିବ ରାଲି। ଆସନ୍ତାକାଲି କନ୍ଧମାଳ, ବଲାଙ୍ଗୀର ଏବଂ ବରଗଡ଼ରେ ମାରାଥନ କ୍ୟାମ୍ପେନ୍। ପବିତ୍ର ଅକ୍ଷୟ ତୃତୀୟାରେ ନେତାଙ୍କ ନାମାଙ୍କନ। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା, ଭଦ୍ରକରେ ମନମୋହନ ସାମଲଙ୍କ ପ୍ରାର୍ଥୀପତ୍ର ଦାଖଲ। ବିଜେଡ଼ିରୁ ଅଂଶୁମାନ, ଅତନୁ ଏବଂ ଗଣେଶ୍ୱରଙ୍କ ନାମାଙ୍କନ। ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀ, କୋରେଇରୁ ଆକାଶ ଦାସ ନାୟକ ଭରିଲେ ନାମାଙ୍କନ। ସେପଟେ ସାଇକେଲରେ ଯାଇ ନୋମିନେସନ କଲେ ସିଦ୍ଧାର୍ଥ ରାଉତରାୟ। ଝାରସୁଗୁଡ଼ା ଲଖନପୁର ସଭାରେ ବର୍ଷିଲେ ଭିକେ ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀଙ୍କୁ ସିଧାସଳଖ ଚ୍ୟାଲେଞ୍ଜ। କହିଲେ, ଯଦି ବିଜେଡି ସରକାର ନ ଆସେ ତେବେ ରାଜନୀତିରୁ ନେବେ ସନ୍ନ୍ୟାସ। ପ୍ରଶ୍ନ କଲେ, ଯଦି ବିଜେପି ସରକାରକୁ ନ ଆସେ ତେବେ ରାଜନୀତି ଛାଡ଼ିବେ କି କେନ୍ଦ୍ରମନ୍ତ୍ରୀ? ପାକିସ୍ତାନର ଆଇଏସ୍ଆଇ ହନିଟ୍ରାପ୍ ଯୋଜନା ପଣ୍ଡ। ଡିଆରଡିଓର ବ୍ରହ୍ମୋସ ସମ୍ପର୍କିତ ତଥ୍ୟ ହାସଲ କରିବା ପାଇଁ ଥିଲା ଲକ୍ଷ୍ୟ। ଫେସବୁକ୍ରେ ଗୁଜରାଟର ଏରୋନଟିକାଲ ଇଞ୍ଜିନିୟରକୁ ଟ୍ରାପ୍ କରିଥିଲେ ମହିଳା ଏଜେଣ୍ଟ। ଧରାପଡ଼ିବା ପରେ ଅଧିକ ତନାଘନା ଜାରି।